ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ରେସିପିଟି କରିବାକୁ ଯାଉଥିଲି, ଯେଉଁଟାକି ପାଳଙ୍ଗ ପନିର। ପାଳଙ୍ଗ ପନିର, ଏବେ ତ ପାଳଙ୍ଗ ଶାଗର ଦିନ। ଚାଲନ୍ତୁ ସେଇ ପାଳଙ୍ଗ ପନିର କରିବା ଏବଂ ସେଇ ପାଳଙ୍ଗ ପନିରଟି ମୁଁ କେମିତି କରୁଛି, ତା ରେସିପିଟି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି। ଚାଲନ୍ତୁ ସେଇ ପାଳଙ୍ଗ ପନିରର ରେସିପିଟି ଶିଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ଯେଉଁଟାକି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ସେଇ ପାଳଙ୍ଗ ପନିରର ରେସିପିଟି ଦେଖିବା ଏବଂ ତା ପୂର୍ବରୁ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ ଜାଣିନେବା, ସାମଗ୍ରୀ ଗୁଡ଼ିକ କ'ଣ ଜାଣିନେବା। ଏବେ ଚାଲନ୍ତୁ ପାଳଙ୍ଗ ପନିରର ରେସିପିଟି ଶିଖିବା।
ପ୍ରଥମେ ମୁଁ ପାଳଙ୍ଗଟିକୁ ଭଲ କରି ସଫା କରି ଧୋଇ ଦେଇଛି। ତାକୁ 2-3 ଥର ସଫା କରିକି ତାକୁ ଧୋଇ ଧାଇ ଦେଇକି ସଫା କରିଦେଇଛି। ତାକୁ ପାଣିରୁ ଛାଣି ଦେଇଛି। ତାକୁ ଏବେ ଆମେ ଷ୍ଟିମ୍ ଦେବା। ଏବେ ୟାକୁ ପ୍ରେସର କୁକରରେ ଷ୍ଟିମ୍ ଦେବା, ସିଝେଇ ଦେବା। ପ୍ରେସର କୁକର ଦେଇ ଲୁଣ ଦେବା, ଅଳ୍ପ ଟିକେ ପାଣି ଦେବା, କାରଣ ପାଳଙ୍ଗରୁ ପାଣି ବାହାରିବ। ତେଣୁ ଅଳ୍ପ ଟିକେ ପାଣି ଦେଇ ତାର ଲିଡ଼୍ ଟିକେ ବନ୍ଦ କରିବା ଏବଂ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଗ୍ୟାସଟିକୁ ଜଳାଇବା ଏବଂ ଦୁଇଟି ହୁଇସିଲ୍ ଆସିଲେ ଆମେ ତାକୁ ବନ୍ଦ କରିଦେଇ ପାଳଙ୍ଗଟିକୁ ଥଣ୍ଡା କରିବା। ଫ୍ଲେମ୍ଟିକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ, ତାର ଷ୍ଟିମ୍ଟି ଗଲା ପରେ ତାକୁ କାଢ଼ିବା ଏବଂ ଥଣ୍ଡା କଲା ପରେ ପାଳଙ୍ଗ ପନିର ବନେଇବା। ଅଳ୍ପ ଟିକେ ଚାରିମଗଜ ନେବା, 4-5ଟି କାଜୁ ନେବା, କିଛି କିସମିସ୍ ନେବା, କିଛି କିସମିସ୍ ନେବା। ତାକୁ ଆଗ ପାଣିରେ ବତୁରେଇ ଦେବା। ଦୁଇଟି ଗୁଜୁରାତି ନେବା, ତାକୁ ବତୁରେଇ ଦେବା। ବତୁରି ଗଲା ପରେ ତାର ମସଲା ତିଆରି କରିବା। ପାଳଙ୍ଗଟି ପୁରା ଥଣ୍ଡା ହେଇଗଲା। ତାକୁ ଏବେ ଆମେ ବାହାର କରି ଗୋଟେ ଥାଳିରେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଳଙ୍ଗକୁ ଯେଉଁ ସିଝେଇଥିଲି ତାକୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାରମଗଜ, କାଜୁ ଏବଂ ଗୁଜୁରାତି, କିସମିସକୁ ଯେଉଁ ବତୁରେଇଥିଲି ତାକୁ ମଧ୍ୟ ବାଟି ଦେଇଛି। ଅଦା ରସୁଣ ସାଙ୍ଗରେ ଗୋଟେ ଫାଳେ ପିଆଜ କାଟିଛି, ଫାଳେ ପିଆଜ ସେଥିରେ ବାଟି ଦେଇଛି। ଗୋଟେ ବଡ଼ ଟମାଟୋକୁ ମୁଁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ପ୍ୟୁରେ କରିଦେଇଛି। 250 ଗ୍ରାମର ପନିରକୁ ମୁଁ କାଟି ଦେଇଛି। ଏବେ ଆମେ ଯିବା ୟାକୁ ନେଇ ପାଳଙ୍ଗ ପନିର ବନେଇବା। ଦେଖନ୍ତୁ, ତେଲ ଦେବା, ପତ୍ର ଦେବା, ଜିରା ଦେବା। କାଟିକି ରଖିଥିବା ପିଆଜକୁ ପିଆଜଟି ନାଲି ହେଲା ପରେ ଆମେ ଯେଉଁ ଅଦା ରସୁଣ ଏବଂ ପିଆଜର ପେଷ୍ଟ ଥିଲା ତାକୁ ପକାଇଦେବା। ଚାରମଗଜ ଏବଂ କାଜୁର ଦିଆ ହୋଇଥିବା ପେଷ୍ଟ ଏଠି ଦେଇଦେବା। ଦେଖନ୍ତୁ, ତାପରେ ତାକୁ କଷିବାକୁ ଦେବା, କଷି ହେବାକୁ ରଖିବା। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଉଠିଛି ତାକୁ ଆମେ କଷିବା। ଲିଡ଼୍ଟିକୁ ଦେଇଦେବା, ନହେଲେ ସବୁଆଡ଼େ ଫୁଟିକି ଛିଟକିବ। ତେଣୁ ଲିଡ଼୍ ଟିକେ ତା ଉପରେ ଦେଇଦେବା, ଯେମିତି ସବୁଆଡ଼େ ଛିଟକିବନି। ମସଲାଟିକୁ ଟିକେ ଗୋଳଉଥିବା, ତଳେ କାଳେ ଲାଗିଯିବ, ଟିକେ ଗୋଳଉଥିବା। ହାଇ କମେଇ ଟିକେ ମିଡ଼ିୟମ୍ ଫ୍ଲେମ୍କୁ ଗ୍ୟାସ୍କୁ ରଖିବା। ଦେଖନ୍ତୁ, ତେଲ ଉପରକୁ ଉଠିଗଲାଣି। ଏଇ ସମୟରେ ଆମେ ଟମାଟୋ ପ୍ୟୁରିକୁ ଦେଇଦେବା। ଟମାଟୋ ପ୍ୟୁରିକୁ ଦେଇଦେବା। ତାକୁ କଷି ହେବାକୁ ଦେବା। ହଳଦୀ, ଲଙ୍କାଗୁଣ୍ଡ, ମାନେ ରାଗ ଲଙ୍କାଗୁଣ୍ଡ ମୁଁ ଟିକେ ଦେଇଛି, କାଶ୍ମୀର ଲାଲ ନୁହେଁ, ରାଗ ଲଙ୍କାଗୁଣ୍ଡ ଅଳ୍ପ। ଟିକେ ଗୋଲମରିଚ ପାଉଡ଼ର, ଟିକେ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। କାରଣ ଆମେ ଲୁଣକୁ ଦେଖିକି ଦେବା। ମୁଁ ପାଳଙ୍ଗ ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲି, ତେଣୁ ପଛରେ ଦେଖିକିରି ଲୁଣ ପକାଇବା। ହେବାକୁ ଦେବା, କାରଣ ସେ ଛିଟକିବ, ତେଣୁ ଟିକେ ତା ଲିଡ଼୍ ଦେଇଦେବା। ଦେଖନ୍ତୁ, ଆମେ ପାଳଙ୍ଗଟିକୁ ଯେଉଁ ବାଟିକିରି ରଖିଥିଲେ, ସେଇ ପାଳଙ୍ଗଟିକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ପାଳଙ୍ଗଟିକୁ ଟିକେ ଫୁଟିବାକୁ ଦେବା। ପାଳଙ୍ଗ ସିଝେଇଲା ବେଳେ ଯେଉଁ ପାଣି ଥିଲା, ସେଇ ପାଣିକୁ ଆମେ ଏବେ ଟିକେ ଟିକେ ଦେବା। ଗ୍ୟାସଟିକୁ ଅନ୍ରେ ରଖିବା, ଯେମିତି ପାଣିଟି ମରିଯିବ। ଆମେ ଅଳ୍ପ ପାଣି ଦେଇ ଆଉ ଟିକେ ପାଣି ଦେବା। ପାଣି ଦେଇ ତାକୁ ଅନ୍ରେ ଛାଡ଼ିଦେବା, ଯେମିତି ଗ୍ରେଭିଟି ଠିକ୍ରେ ଭାବରେ କଞ୍ଚା ଅଂଶ ତାର ରହିବନି, ପାଳଙ୍ଗର ବାସ୍ନାଟା ରହିବନି। ତାପରେ ଆମେ ପଛରେ ଟିକେ ପରେ ଆସିକି ତାକୁ ଦେଖିବା। ଦେଖନ୍ତୁ, ଫ୍ଲେମ୍କୁ ଟିକେ ଲୋ କରିଦେବା। ଏଇ ସମୟରେ ଆମେ କସ୍ତୁରୀ ମେଥିକୁ ଟିକେ ପକାଇବା। କଷିଲା ବେଳେ ପକାଇବା। ମୁଁ ପକାଉଛି ଏଇ ମସଲା କଷୁଛନ୍ତି, ଆଗ ପନିର ପକାଇକି ସେଥିରେ କଷି ଦେଇକି ତାପରେ ପାଳଙ୍ଗର ପ୍ୟୁରିଟାକୁ, ପାଳଙ୍ଗ ମିକ୍ସ ବଟାଟାକୁ ଦେବେ। ତାହେଲେ ପାଳଙ୍ଗ ପନିରଟା କଞ୍ଚା ଅଂଶ ଜାଣିବେନି। କିନ୍ତୁ କଞ୍ଚା ପକାଇଲେ ପାଳଙ୍ଗରେ ତାର ଯେକୌଣସି ତରକାରୀ ହେଉ, ଯାହା ହେଉ, କଞ୍ଚା ପକାଇଲେ ତା ଗ୍ରେଭିଟା ଟିକେ ଭଲ ଲାଗେ। ଗରମ ମସଲା କିଛି ପକାଇବା, ଗାଈ ଘିଅ ପକାଇବା। ଦେଖନ୍ତୁ, ଆମ ଘରେ ବଟର ପସନ୍ଦ ନୁହେଁ, ସେଥିପାଇଁ ମୁଁ ବଟର ପକାଇଲିନି। କିନ୍ତୁ ବଟରରେ କଲେ ବହୁତ ଟେଷ୍ଟ ଲାଗେ। ଆପଣ ବଟର କଲେ, ମୁଁ ଟିକେ ଘର ଘିଅ ପକାଇଛି ବାସ୍ନା ହେବା ପାଇଁ। ଦେଖନ୍ତୁ, ଏବେ ପାଳଙ୍ଗ ପନିର ରେଡ଼ି। ଗ୍ୟାସଟିକୁ ଆମେ ଏବେ ବନ୍ଦ କରିଦେବା। ଦେଖନ୍ତୁ, ପାଳଙ୍ଗ ପନିରଟି ଏବେ ରେଡ଼ି ହେଇଯାଇଛି। ତାକୁ ଆମେ କିଛି ପନିରରେ ସଜେଇଦେବା, ଡେକୋରେଟ୍ କରିବା। ଛୋଟ ଛୋଟ ପନିରକୁ ଡେକୋରେଟ୍ ପାଳଙ୍ଗ ପନିର ସାଙ୍ଗରେ।
ଦେଖିଲେ ତ ପାଳକ ପନିରର ରେସିପିଟି? ମୁଁ ଅଳ୍ପ ଟିକେ ଗାଈ ଘିଅ ଦେଇକି କରିଛି, କାରଣ ଆମ ଘରେ ବଟର ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ବଟର ନ ଦେଇ ଗାଈ ଘିଅ ଦେଇକି ଟିକେ କରିଛି। ଆପଣମାନେ ମଧ୍ୟ ସେହିପରି କରିପାରିବେ, ବଟର ଦେଇ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଏବଂ ଚାରମଗଜ ଏବଂ କାଜୁର ପେଷ୍ଟ ନ ଦେଇ ଯଦି କ୍ରିମ୍ ଦେଇକି ମଧ୍ୟ କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ କରନ୍ତୁ ଏବଂ କରିକିରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କଲେ କି ନାହିଁ ଆଉ ଆପଣଙ୍କର ରେସିପିଟି କେମିତି ଲାଗିଲା। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିନାହାନ୍ତି, କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।